ଏବେ ପ୍ରବେଶ ହେଲେ, ଏବେ ଭିଡ଼ିଓ ସୁଟ୍ ଚାଲିଛି।
ଆଜି ଆମେ ଯାଉଛୁ ଘର ଛାଡ଼ିକି। ନୂଆ ଘର ବି ବହୁତ ସୁନ୍ଦର ହେଇଛି ଆଉ
ସମସ୍ତେ ଅଛନ୍ତି, ପୁରା ପାର୍ଟି ଚାଲିଛି। ମୁଁ ବି ଅଛି ଏଇଠି।
ଆଉ ମୋର ଦୁର୍ଗାଙ୍କର ଆଉ ଗୋଟେ ଗେଟଅପ୍। ଆଉ ଦେଖନ୍ତୁ, ପୁରା ସାଧା ସିମ୍ପଲରେ। ହାଇ ଫ୍ରେଣ୍ଡସ୍, ମୁଁ ରୂପା ଶତପଥୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣଙ୍କ ଆଶୀର୍ବାଦରେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ମୁଁ ତ ଡେଲି ବ୍ଲଗ୍ ପକେଇ ପାରୁନି, ଆଉ ଯାହା ଯେମିତି କରି ସର୍ଟ ପକେଇ ଦେଉଛି, ଆଉ ବ୍ଲଗ୍ କରିପାରୁନି। ଆଜିର ଦିନଟା କେମିତି କ'ଣ ଯାଉଛି? ଆମେ ଘର ଛାଡ଼ିକି ପଳେଇ ଆସିଛୁ, ଆଉ ଆମ ଘର ଛାଡ଼ିକି ପଳେଇ ଆସିଥିଲୁ, ଭିଡ଼ିଓ କେମିତି କ'ଣ ଥିଲା, ଆଉ ଚାଲନ୍ତୁ ଭିଡ଼ିଓ ଦେଖିବା। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୋ ସାଥିରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କ'ଣ କେମିତି। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏବେ ତ ଗୁଗୁ ଗାଧେଇବ, ଏବେ ଗୁଗୁ ଗାଧେଇ ଯିବ। ଗୁଗୁ ଏବେ ଗାଧେଇ ଯିବ? ହୁଁ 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 ସକାଳୁ ସକାଳୁ ରୋଲ୍ ବାହାରି ଯାଉଛି ବେଶୀ ନା। ଆଉ ଚାଲନ୍ତୁ ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା, ଆମ ସାଥିରେ ଯୋଡ଼େଇକି ଥାଆନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଆଜିର ଭିଡ଼ିଓ ଯଦି ମୋର ନୂଆ ଫ୍ରେଣ୍ଡ ଯୋଡ଼ି ଆସୁଛନ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯାଆନ୍ତୁ ଚ୍ୟାନେଲ ଗୋଟେ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆସିକି ଟାଇମ୍ ବାଜିଗଲାଣି 10ଟା, ଆଉ ଏବେ ଗୁଗୁ ଉଠୁଛି। ଆଉ ଶୋଇଛି କାଲି ରାତି 1 ବେଳକୁ, ଆଉ ଏବେ ଉଠୁଛି। ଦେଖନ୍ତୁ, ଗାଧେଇକି ଏବେ ଆସିଲା। ଟିକେ ଯାଇ ଯାଉଛି। ଏପଟେ ଅଣ୍ଡା ତରକାରୀ ଆମର ହେଇଛି, ଆଉ ଆମେ ସବୁ ଖାଇସାରିଲୁଣି ଅଣ୍ଡା ତରକାରୀ, ଆଉ ଯାହା ଅଳ୍ପ ଅଛି। ଆଉ କାମ ସରିବ ଆଉ ଟିକେ ପରେ। ଗୁଗୁ ଅଣ୍ଡା ଖାଇବ। ଆଉ ଏବେ ଆମର ସବୁ ଜିନିଷ ଏକା ଘରୁ ବାହାର ହେଇଗଲାଣି, କାହିଁକିନା ଆମେ ଘର ଛାଡ଼ିକି ପଳେଇବୁ। ଆଉ ସବୁ ଜିନିଷ ଏଇଠି ଦେଖନ୍ତୁ, ଭାଇନା ବାହାର କରୁଛନ୍ତି, ଆଉ ମୁଁ ବି ତାଙ୍କ ସାଥିରେ ସାହାଯ୍ୟ କରୁଛି। ଆଉ ଆପଣମାନେ ଭାବୁଥିବେ ଘର ଛାଡ଼ିକି ପଳାଉଛୁ। ନା ନା, ଆମେ ଘର ଛାଡ଼ିକି କୁଆଡ଼େ ବି ଯାଇନୁ, ଆମେ ଘରେ ଅଛୁ। କାହିଁକିନା ଗୁଗୁ ଘର ଏତେ ଖରାପ କରିଦେଇଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଗୁଗୁ ଘର ପୁରା ଗାରାଗାରି କରିକି ବହୁତ ଖରାପ କରିଦେଇଥିଲା। ଆଉ ସେଥିପାଇଁ ଆମ ରୁମ୍ଟା କଲର୍ ଦିଆହେବ। ଆଉ ଯାହା ବି ଭୁଲ କହିଥିବି କ୍ଷମା କରିଦେବେ। ଆଉ ଏବେ ଦେଖନ୍ତୁ, କଲର୍ ଦିଆହେଉଛି ଘର, ଫାଷ୍ଟ ହ୍ୱାଇଟ୍ ଦିଆହେଉଛି। ଆଉ ଆପଣମାନଙ୍କୁ କହୁଥିଲି ଘର କଲର୍ ଦିଆହେଉଛି ବୋଲି, ଆଉ କେମିତି କଲର୍ ଦିଆହେଇଛି ଚାଲନ୍ତୁ ଦେଖିବା। ଆଉ ଭଲ ଲାଗୁଛି କି ନାହିଁ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆଉ ଚାଲନ୍ତୁ ଦେଖିବା। ଆଉ ଫାଷ୍ଟ ଦେଖନ୍ତୁ କିଚେନଟା ଦେଖନ୍ତୁ, ଏବେ ରୋଷେଇ ଘରଟା ଆମର ରଙ୍ଗ ଦିଆ ହେଇଯାଇଛି, ସେମିତି ପୁରା ସିମ୍ପଲରେ ରଙ୍ଗ ଦିଆହେଇଯାଇଛି। ଆଉ ଚାଲନ୍ତୁ ଏବେ ରୁମକୁ ଯିବା। ଏବେ ତ କଲର୍ ପୁରା କମ୍ପ୍ଲିଟ୍ ହେଇଗଲାଣି, ଆଉ ତ ଆପଣମାନଙ୍କୁ ଦେଖେଇଲି କେମିତି କ'ଣ ହେଇଛି। ଆଉ ଚାଲନ୍ତୁ ଦେଖିବା ସବୁ ଜିନିଷ ରଖିଲା ପରେ ରୁମ୍ଟା କେମିତି ଦେଖାଯାଉଛି। ଆଉ ରୁମ୍ର କଲର୍ଟା ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆଉ ସେଠି ଏବେ ଜିନିଷ କିଛି ରଖା ହେଇନି, ସେଠି ଜିନିଷ ରଖାହେବ। ଆଉ ଅଳ୍ପ ଟିକେ ଟିକେ ରଖା ହେଇଯାଇଛି। ଆଉ ଆପଣଙ୍କୁ ରୁମ୍ଟା କେମିତି ଦେଖାଯାଉଛି ଆଉ ଆଗରୁ କେମିତି ଥିଲା, ଯାହା ଅଳ୍ପ ଟିକେ ଚେଞ୍ଜ ହେଇଛି, ମାନେ କଲର୍ଟା ଖାଲି ଚେଞ୍ଜ ହେଇଛି, ଆଉ ଯେଉଁ ଜିନିଷ ଯେମିତି ଥିଲା ସେମିତି ଅଛି ସବୁ।
ଆମେ ଗୋଟେ ଇନଷ୍ଟାଗ୍ରାମରେ ଭିଡ଼ିଓ ପୋଷ୍ଟ କରିବାକୁ ଚାହୁଁଛୁ, ମାନେ ଦୁର୍ଗା ମାଆଙ୍କର। ଆଉ ସେଥିପାଇଁ ଆମେ ପୁରା ଗେଟଅପ୍ରେ ରେଡି। ମୁଁ ଭିକାରୁଣୀ ହେଇଛି ଆଉ କ୍ୟାମେରା ବୁଲି ଏଇ ଆମର ମୋତେ ଭିକାରୁଣୀ ମୋତେ ଭିକ ଦେବେ ଆଉ ମାଲିକିଣୀ। ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆମ ବ୍ଲଗ୍କୁ ଦେଖନ୍ତୁ। ଆଉ ଚାଲନ୍ତୁ।
ଏବେ ପ୍ରବେଶ ହେଲେ।
ଆଲୋ ଲକ୍ଷ୍ମୀ।
ଏବେ ଭିଡ଼ିଓ ସୁଟ୍ରେ ଚାଲିଛି। ଦେଖନ୍ତୁ, ଆହୁରି ବି ପିଲା ଲକ୍ଷ୍ମୀ, ଛୋଟ ଛୋଟ ଲକ୍ଷ୍ମୀ ବି ହେଇଛନ୍ତି।
ଛୋଟ ଛୋଟ।
ଆଉ ସମସ୍ତେ ଅଛନ୍ତି, ପୁରା ପାର୍ଟି ଚାଲିଛି। ମୁଁ କାନ୍ଦ ଲାଗିଲାଣି, ଯାଉଛନ୍ତି ତ ପଳେଇବୁ।
ଆମେ ଖାଇବୁ।
ଇଏ ଭଲ ଏନ୍ଜୟ କରୁଛି ଗାଁରେ।
କିଏ ଏନ୍ଜୟ କରୁଛି? ଆମେ ଏନ୍ଜୟ କରୁଛୁ ଗାଁରେ।
ଚାଲିଛି ଭାଉଜଙ୍କ ଲକ୍ଷ୍ମୀଙ୍କର ପ୍ରବେଶ ହଉଛି।
ଭାଉଜଙ୍କର ଦୁର୍ଗା ବେଶ ଦେଖନ୍ତୁ। ଭାଉଜ ଏବେ ରିଲ୍ସ ବନାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଆଉ ଆପଣମାନଙ୍କୁ ମୋ ଦୁର୍ଗା ଗେଟଅପ୍ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ କହିବେ। ଆଉ ଯାହା ଯେମିତି ତ ମୋ ପାଖରେ ସେମିତି କିଛି କଷ୍ଟ୍ୟୁମ୍ ନାହିଁ, ଆଉ ଯେମିତି ଯାହା ହଉ କରିଦେଇଛି ଅଳ୍ପ ଅଳ୍ପ। ଆଉ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ କହିବେ। ଆଉ ଦେଖନ୍ତୁ, ଲାଇଟ୍ ଫାଇଟ୍ ଲଗେଇକି ସମସ୍ତେ ଅଛନ୍ତି ଚାରି ଜଣ। ଆଉ ଝିଅ ମୁଁ ତାକୁ ବି ଦେଖେଇ। ମୋର ଦୁର୍ଗାଙ୍କର ଆଉ ଗୋଟେ ଗେଟଅପ୍। ଆଉ ଦେଖନ୍ତୁ, ପୁରା ସାଧା ସିମ୍ପଲରେ। ଆଉ ଆପଣମାନଙ୍କୁ ଦୁଇଟାଙ୍କ ଗେଟଅପ୍ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆଉ ସଜ ହେଲା ଟାଇମ୍ରେ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ବହୁତ କମ୍ ଟାଇମ୍ରେ ମାନେ ସଜ କରୁଥିଲା, କାହିଁକିନା ଗୁଗୁ ଛୋଟ ପିଲାଟେ। ଆଉ ଆପଣମାନଙ୍କୁ ଏ ଗେଟଅପ୍ଟା କେମିତି ଲାଗୁଛି, ପୁରା ସାଧା ସିମ୍ପଲରେ ଦେଖନ୍ତୁ। ଆଉ ଏମିତି ଯାହା ଟିକେ ରିଲ୍ସ ବନେଇବା ପାଇଁ ଟିକେ ସଜ ହେଇଗଲି। ଆଉ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିନ୍ତ କହିବେ।